ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି, ଆପଣମାନଙ୍କ ସହିତ ମୁଁ କିଛିଟା ସେୟାର କରିବାକୁ ଯାଉଛି, ଯେଉଁଟାକି ଗୁଗୁଲ୍ ଆଡ଼ସେନ୍ସ ଆସିଯାଇଛି ମୋର। ଗୁଗୁଲ୍ ଆଡ଼ସେନ୍ସଟା ମୋର ଆସିଯାଇଛି, ଏପର୍ଯ୍ୟନ୍ତ ବି ମୁଁ ଖୋଲିନି। ଆଉ ଆ ବିଷୟରେ ମୁଁ କହୁଛି, ଆଗ ଶୁଣନ୍ତୁ। ଏଇ ଗୁଗୁଲ୍ ଆଡ଼ସେନ୍ସଟା ଆସିଲାଣି 5-6 ମାସ ହେଲାଣି, କିନ୍ତୁ ମୋରି ଭୁଲ ଯୋଗୁଁ ସେ ଆସୁଥାଏ, ପୁଣି ଫେରିକି ପଳାଉଥାଏ ପୋଷ୍ଟାଲରୁ। ତ ମୁଁ ଫାଷ୍ଟ ଭାବିଲି, ମୋ ପାଖକୁ ମେଲ୍ ବି ଆସୁଛି କି ପିନ୍ଟା ମାଗୁଛି। ମୁଁ କହିଲି, ମୋ ପାଖକୁ ତ ଆସିନାହିଁ, କୁଆଡ଼େ ଗଲା? ଦିନେ କ'ଣ ହେଇଛି ନା, ଆଙ୍କର ପାସପୋର୍ଟଟା ତାଙ୍କର ଏକ୍ସପାୟରି ହେଇଯାଇଥିଲା, ରିନ୍ୟୁ କରିବାକୁ ଦେଇଥିଲେ, ଯେଉଁଟାକି ନ୍ୟୁ ପାସପୋର୍ଟ ସେଇଦିନ ଆସିଛି। ତ ମୁଁ ତାଙ୍କୁ ସେୟା ପଚାରିଲି କି ଏମିତି ପ୍ରୀତି ପ୍ରିୟଦର୍ଶିନୀ ନାଁରେ କିଛି ଏମିତି ଗୁଗୁଲ୍ ଆଡ଼ସେନ୍ସ ଆସୁଛି କି? ନା, ହଁ ମ୍ୟାଡ଼ାମ୍, ଥରେ ଆସିଥିଲା ଆଉ ଆମେ ତାକୁ ଫେରେଇ ବି ଦେଇଛୁ, କାହିଁକିନା କେବଳ ଟାଇଟେଲ୍ ନାହିଁ, ଫୋନ୍ ନମ୍ବର ନାହିଁ। ବୋଲି ଏମିତି କେମିତି? ଆଡ୍ରେସ୍ ଦେଇଛି, ଫୋନ୍ ନମ୍ବର ବି ଦେଇଛି। ନା ନାଇଁ, ଠିକ୍ ଅଛି, ଆପଣ ଯଦି କହିବେ ମୁଁ ସେଇଟା ରଖିଥିବି। ଆଉ ମୁଁ କହିଲି, ଠିକ୍ ଅଛି, ନେକ୍ସଟ ଟାଇମ୍ ଯେବେ ଆସିବ ରଖିଥିବେ। ତ ନେକ୍ସଟ ଟାଇମ୍ଟା ହେଉଛି ଏଇଟା, ଆସିବି ଗଲା ଫାଇନାଲି ଗୁଗୁଲ୍ ଆଡ଼ସେନ୍ସ ମୋର। ତ ଯାହା ହଉ, ଯେତିକି ଏଡ଼ିଟ୍ ଫେଡ଼ିଟ୍ ମୋତେ ଟାଇମ୍ ମିଳିଲେ ମୁଁ ଟିକେ ଏଡ଼ିଟ୍ କରେ। ମୁଁ ଏତେ ବି ଏଫର୍ଟ ଦିଏନି ୟୁଟ୍ୟୁବରେ। କହିବାକୁ ଗଲେ ଭିଡ଼ିଓ ବନାଏ, ମୋତେ ଭଲ ଲାଗେ ଭିଡ଼ିଓ ବନେଇବାକୁ, କାହିଁକିନା ମୋର ଗୋଟେ ମେମୋରି ସେଇଟା। ମୋର ଯେତିକି ମାନେ ଆପଣମାନଙ୍କୁ ଦେଖେଇବା ସହିତ ମୋର ଗୋଟେ ମେମୋରି ବି, ମୋତେ ଭଲ ଲାଗେ କ୍ୟାପଚର୍ କରିବାକୁ। ତ ଆପଣମାନେ ସେତିକି ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି। ତ ସେଇଥିପାଇଁ ଆଜି ମୋତେ ଏଇଟା ମିଳିଛି। ତ ଚାଲ, ଆପଣଙ୍କ ଆଗରେ ହିଁ ଏଇଟା ଖୋଲିବି। ଏପର୍ଯ୍ୟନ୍ତ ଖୋଲି ନଥିଲି, ସକାଳୁ ଆସିଲାଣି। ଆଜି ମୁଁ ସକାଳୁ ଆସିଲାଣି, ମାନେ ମୁଁ ଜଷ୍ଟ ହଁ ପୋଷ୍ଟାଲରେ କ'ଣ ଆସିଛି, ମୁଁ ଏମିତି ସାଇନ୍ ମାରିଛି। କହିଲେ, ତମ ନାଁ ପ୍ରୀତି ପ୍ରିୟଦର୍ଶିନୀ? ମୁଁ କହିଲି, ହଁ। ନା, ତମର ଗୋଟେ ଆସିଛି। ମୁଁ କ'ଣ ଏଇଟା ଦେଖି ମୁଁ ଏତେ ଖୁସି ହେଲି, ମୁଁ ଭିଡ଼ିଓ କରିବାକୁ ବି ମାନେ ମୁଁ ଭୁଲି ଯାଇଛି। କିନ୍ତୁ ପଛରେ ମୋ ଡାଡ଼ି ବସିଥିଲେ, ସିଏ ମୋର ଭିଡ଼ିଓ କରିଛନ୍ତି।
ଏଇଟା କ'ଣଟା?
ମୋର ଆଡ଼ସେନ୍ସ ଆସିଛି, ଗୁଗୁଲ୍ ଆଡ଼ସେନ୍ସ। ଗୋଟାକ ୱେଟ୍ କରିଥିଲି ଲୋ ମା।
ମୁଁ ପଳଉଛି କ'ଣ ସେ ପୁଣି?
ଏଇଟା ପୁଣି ଗେଟ୍ ବାହାରକୁ ପଳଉଛି। ଓ କି ଖୁସି! ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ମୁଁ ହିଁ ଜାଣିପାରୁନି, ମୋରି ଭୁଲ ଯୋଗୁଁ ହିଁ ସେ ଆସିକି ଫେରି ଯାଉଥିଲା। ମୁଁ ବି ଆଡ୍ରେସ୍ ବଗେରା ଚେକ୍ କଲି, କାହିଁକିନା ମୋ ନାଁରେ ହିଁ ଟାଇଟେଲ୍ ନାହିଁ, ସେ ଜାଣିପାରିବେ ଆଟଲିଷ୍ଟ। ତ ଠିକ୍ ଅଛି, ଫାଇନାଲି ଆସିଗଲା ମୋର ଗୁଗୁଲ୍ ଆଡ଼ସେନ୍ସ, ମୁଁ ବହୁତ ଖୁସି। ଚାଲ ଆକୁ କାଟିବା। ତ ଚାଲ, ଆପଣଙ୍କ ଆଗରେ ଆଜି ମୁଁ ଏଇଟା କାଟିବି ପାଇଁ ହିଁ ଏଇଟା ପାଇଛି, ଆପଣମାନଙ୍କ ପାଇଁ ହିଁ। ତ ଏଇଟା ଆପଣଙ୍କ ଆଗରେ ହିଁ କାଟୁଛି। ତ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ରେଗୁଲାରଲି ପୋଷ୍ଟ କରିପାରୁନି, ଟାଇମ୍ ବି ମିଳୁନି, କିନ୍ତୁ ଏବେ ଚେଷ୍ଟା କରିବି ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ମୋ ପିନ୍ ଆସିଯାଇଛି। ଆହୁରି କାଟିବାକୁ ପଡ଼ିବ, ମାନେ ମୁଁ ତିନିଟା ସାଇଡ଼ରୁ କାଟିବାକୁ ପଡ଼ିବ। ମୁଁ ଦୁଇଟା ସାଇଡ଼ରୁ କାଟି ଦେଇକି ଦେଖିଦେଉଛି ପିନ୍ଟାକୁ। କ'ଣ କରିବା, ଏତେ ଖୁସି ଯେ ପାଦ ଲାଗୁନି। ଫାଇନାଲି, ଫାଇନାଲି, ଫାଇନାଲି ମିଳିଯାଇଛି ମୋର ପିନ୍ଟା। ଏଇଠି ପିନ୍ଟା ଏଇଠି ଅଛି, ମୁଁ ଦେଖାଉନି। ବାକି ଏଇଟା ହେଉଛି ମୋର ପିନ୍। ତ ଚାଲନ୍ତୁ, ମୁଁ ମୋ ପିନ୍ଟାକୁ ସବମିଟ୍ କରିଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି। ତ ଆଡ୍ରେସ୍ ଭେରିଫିକେସନ୍ କରିଦେଲି। ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସଟା ଆସେ, ଆଡ୍ରେସ୍ ଭେରିଫିକେସନ୍ ପିନ୍ ଗୋଟେ ଆସେ କନଫର୍ମ ପାଇଁ। ତ ଏପର୍ଯ୍ୟନ୍ତ ଆସୁନଥିଲା, ଯେହେତୁ ମୁଁ ମୋର ଆଡ୍ରେସ୍ଟା ଭୁଲ ଭାଲ ଦେଇଥିଲି। ଆଣ୍ଡ ଫାଇନାଲି ଆଜି ଆସି ପହଞ୍ଚିଯାଇଛି। Thank you ସମସ୍ତଙ୍କୁ ମୋ ତରଫରୁ।
ପିନ୍ ଆସିଯିବା ଖୁସିରେ ସନ୍ଧ୍ୟାବେଳେ ଆମେ ପଳେଇଥିଲୁ। ଝିଅ ତ ଶୋଇପଡ଼ିଥିଲା, ତାକୁ ଆଉ ନ ନେଇକି ବାପା, ମୁଁ ଆଉ ମୋ ସାନ ଭଉଣୀକି ନେଇକି ପଳେଇଥିଲୁ କଟକ। କଟକରେ ଦହିବରା ଖାଇବୁ ଆଉ ଲସି ପିଇବୁ, ଆସିବୁ। ଝିଅ ଶୋଇପଡ଼ିଛି, ସନ୍ଧ୍ୟା ଯେହେତୁ ହେଲା ତ ଆମର ଟିକେ ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ, ତା ସାଙ୍ଗରେ ଲସି। ଆଗେ ଆମେ ଟିକେ ଦହିବରା ଖାଇଦେବୁ, କାହିଁକିନା ଦହିବରା ଖାଇସାରିଲା ପରେ ଲସି ପିଇବୁ, ଲସି ପିଇ ସାରିଲା ପରେ ଦହିବରା ଖାଇବାକୁ।
ଗୋଟେ ରୋଲ କରୁନୁ।
ଦହିବରା ଖାଇବାକୁ ଏ ଚଷମିସକୁ ନେଇକି ଆସିଛୁ, ସୁନ୍ଦରୀ ସୁନ୍ଦରୀ।
ହଁ, ଆମେ ଖାଇବାନି। କୋଉଠି ଖାଉଛୁ?
ଚାଲ।
ଆଉ ମୋର ବି ସେଇଠି ସେଇଟା ଚିକେନ।
କେବେ ମୁହଁ ଦେଖାଏନି, ସେଥିପାଇଁ ସୁନ୍ଦରୀ କହୁଛୁ। ମନରେ ଭାବୁଛି ସେ ସତରେ ସୁନ୍ଦରୀ।
ସିଙ୍ଗଲ ଏଗ।
ମାନେ କ୍ୟାମେରା ବୁଲେଇ ଦେଲେ ଏମିତି ଏମିତି ଲୁଚେଇ ଦେଇ ତ ସେଥିପାଇଁ ମୁଁ ତାକୁ ସୁନ୍ଦରୀ।
କବାବ
ସେ ମନରେ ଭାବୁଛି ସେ ସୁନ୍ଦର ଅପସରି। ହୋ, ନ୍ୟାଚୁରାଲ ବ୍ୟୁଟି। ଆଉ ତ ଇଏ କ'ଣ କହିବେ? ଇଏ ତ ମନରେ ଭାବନ୍ତି ମୁଁ ପୁରା ଗୁଡ୍ ପ୍ଲେୟର, ମୁଁ ହେଉଛି ଗୁଡ୍ ମ୍ୟାନ୍, ଗୁଡ୍ ଲୁକିଂ, ସବୁ ଆସେ, ସବୁ କହିଦିଅନ୍ତି। ତାଙ୍କୁ ତାରିଫ କରିବାକୁ ପଡ଼ିବନି, ନିଜ ତାରିଫ ନିଜେ, ସେ ଅନ୍ୟ ତାରିଫ ଶୁଣିବା। ପହଞ୍ଚା ପହଞ୍ଚି ହେଇଗଲୁଣି, ଷ୍ଟାଡିୟମ ଯାଉଛୁ, ସେଠି ଦହିବରା ଖାଇବୁ, ତାପରେ ଯିବୁ ଲସି ପିଇବାକୁ। ସବୁ ତ ଏମିତି କହିଦେବି, ଆପଣ ଆଗକୁ ଆଗକୁ ଦେଖନ୍ତୁ, ଜାଣିବେ। ଚାଲ। ଆଚ୍ଛା, ଏମିତି କଥା ତାହେଲେ।
ଜବ୍ ପରେ କ'ଣ କରିବାର ଅଛି?
କ'ଣ ତମେ? ହଁ, ଜବ୍ ସରିଲା ପରେ କ'ଣ କରିବେ ଆପଣ?
ସବୁ
ମୋ ଫୋନଟା ଧରିକି ବୁଲିବ।
ସେଇଥିରେ ଲାଗିଯିବ ଆଉ।
ଆଚ୍ଛା, ଠିକ ଅଛି। ମୋ ଫୋନଟା ଧରି ରେଡି ହେଇଯାଅ। ମାନେ ତାଙ୍କୁ ଗୋଟିଏ ଏମିତି କହିବି ଭିଡ଼ିଓ କରିବାକୁ, ସେ ଏମିତି ଭିଡ଼ିଓ କରିଦେଇଥିବେ ଆଉ ଅଧା ମୁଣ୍ଡ କାଟି ଦେଇଥିବେ। ଧନ୍ୟ ତମେ। ଶୁଣୁ, ଆଜି ଟିକେ ଖରାପ ଗାଡ଼ି ଚଲଉନ।
ଆରେ, ସବୁ ପଶୁଛନ୍ତି ଆ ଭିତରେ, ଖରାପ ଗାଡ଼ି କ'ଣ ଚଲାଉଛି?
I love Cuttack, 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 Cuttack.
ଆସିଲେଣି। ଓ ବାର ଦୁର୍ଗ ପାଖରେ, ମୁଁ ଏପଟ ସାଇଡ୍ ଯାଉଛି ର।
ଏଇଠି କ'ଣ ଗୋଟେ ଧରିକି ଠିଆ ହେଇଛି, ରୋଲ ଫୋଲ। ଏଇଠି ବାବୁ ମଉସା, କୁନୁ ଅଙ୍କଲ ଅଛି। ଚલો।
ଆରେ ବି କେହି ନାହାନ୍ତି ଆ ପାଖରେ।
ଈଶ୍ୱର ଦହିବରା ଖାଇବାକୁ ଆମେ ଆସିଲୁ। ଈଶ୍ୱର, ଆଜି କ'ଣ ଲୋକ ନାହାନ୍ତି, କାଉ ଉଡ଼ୁନାହାନ୍ତି, କଥା କ'ଣ ଭଲ ରଖିଛନ୍ତି ନା ନାଇଁ? ହେଲା, ଚାଲ ଆମେ ଏବେ ଖାଇବୁ ଈଶ୍ୱର ଦହିବରା। ଈଶ୍ୱର। ଝିଅ ଠିକ ଟାଇମରେ ଶୋଇପଡ଼ିଲା। ହଁ, ଯାହା ଖା। ଦହିବରା ଖାଇକି ରୋଲ୍ ଖାଇଲେଣି। ତାପରେ ଆମେ ଯିବୁ ଦହି ପାଣି ପିଇ ସାରିଲା ପରେ ଯିବୁ ଲସି ପିଇବା ପାଇଁ।
ଏଇଟା ଲସି କରିକି ପିଇଦେବୁ।
ଖାଇଲୁ, ପିଇଲୁ, ପାର୍ସଲ ନେଇକି ଚାଲିଲୁ। ଗାଡ଼ି ଏକ୍ସେସ୍। ଆସିକି ପହଞ୍ଚିଗଲୁ କଲେଜ ଛକରେ ଥିବା ଲସି ଦୋକାନ, ସନ୍ତ ସରବତ ଲସି। ରାବିଡ଼ର କୁପନ।
ଏଇଟା ହେଲା ଦହି ରାବିଡ଼ି, ଏଇଟା ରାବିଡ଼ି।
ଆଚ୍ଛା, ଦହି ରାବିଡ଼ର ଅଲଗା କୁପନ, ରାବିଡ଼ର ଅଲଗା କୁପନ। ନାଇଁ, ତମେ ବସ। ବହୁତ ବାଇକ୍ ଚଲେଇଛ, କାରରେ ବସିକି ଆଇଛ, ଧୂଳି ମାଡ଼ ଖାଇକି।
ଉଠିବାକୁ ଇଚ୍ଛା ହଉନି।
ନା, ଅଲଗା ଅଲଗା କରିଦିଅନ୍ତୁ।
ପଡ଼ିବନି ଆଉ। ଛେନାଟା ବଢ଼ିଆ ଲାଗେ। ନିଶ ହେଇଗଲାଣି, ନିଶ।
କେମିତି ଲାଗୁଛି?
ନେଇକି ଆଇଛି।
କହିଲେ ଛେନା ଖାଇବିନି। ଏଇ ଆସିକି ଲସି ଦୋକାନ ପାଖରେ ଅଟକିଲେ, ଦେଖା କଲୁ।
କୁନୁ ଆଉ ଗୁଡି ବି ଅଛନ୍ତି, ହେଲା।
ଲସି ପିଇବା ସରିଲା, ଆମେ ବାହାରିବୁ ଏବେ, ଘରକୁ ବାହାରୁଛୁ ଏବେ। ତ ଆଗକୁ ଆମର ଗୋଟେ ସିକ୍ୱେନ୍ସ ଟୁର୍ଣ୍ଣାମେଣ୍ଟ ହେବ, ସେ ବିଷୟରେ ଡିସ୍କସନ୍ ଚାଲିଛି।
ଉପର ଲାଇନଟା କଣ, ତା ଉପରଟା।
ତ ସିକ୍ୱେନ୍ସ ଖେଳ ଯେଉଁ ହେବ ଟୁର୍ଣ୍ଣାମେଣ୍ଟ, ଏମାନେ ତିନି ଜଣ ଗୋଟେ ଗ୍ରୁପ୍ରେ ଅଛନ୍ତି, କେତେ ଡିସ୍କସନ୍ କରୁଛନ୍ତି ଦେଖ, କେତେ ଡିସ୍କସନ୍। ସମସ୍ତଙ୍କୁ ପଛରେ ଛାଡ଼ିକି ଆମେ ବାହାରିଲୁ। ନଖରା ଇତନା ପଳେଇଲା ବାବୁ ସାଙ୍ଗରେ, ଘରକୁ ଡାଇରେକ୍ଟ ପଳେଇବ। ତ ଚାଲନ୍ତୁ, ଟାଟା, ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। କଟକ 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 କଟକ।
ଏବେ ସେମିତି କଟକ।
କେମିତି କୁହ? କଟକ ଏମିତି କୁହ।